ଝଡ଼ ତୋଫାନର ତାଣ୍ଡବ ଲୀଳା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତ ମଙ୍ଗଳବାର ଅପରାହ୍ନରେ ପ୍ରବଳ ବର୍ଷା ପବନ ହୋଇ ବହୁ କ୍ଷୟକ୍ଷତି ହୋଇଛି। ସେହିପରି ଜିଲ୍ଲାର ଭଞ୍ଜନଗର, ବେଲଗୁଣ୍ଠା ଓ ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, କୋଲସରା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳୁଛି। ବିଶେଷ କରି ବିଭିନ୍ନ ସ୍ଥାନରେ ପବନରେ ଗଛ ପଡ଼ିଯାଇ ଯାତାୟାତ ଠପ୍ ହୋଇଯାଇଥିବା ଜଣାପଡ଼ିଛି। ସେହିପରି ପ୍ରବଳ ବର୍ଷା ପବନ ଯୋଗୁଁ ଭଞ୍ଜନଗର ଯାତ୍ରାର ବିଭିନ୍ନ ତୋରଣ ମଧ୍ୟ ଟଳି ପଡ଼ିଥିବାର ଦେଖିବାକୁ ମିଳୁଛି। ଏପରିକି ବୁଗୁଡ଼ା ମୋଟାବାଡ଼ିରେ ମଧ୍ୟ ପ୍ରବଳ ବେଗରେ ପବନ ହେବା ଫଳରେ କିଛି ଜାଗାରେ କାଜୁ ଗଛ ଭାଙ୍ଗିଯିବା ସହିତ କଦଳୀ ଚାଷୀମାନଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।